ସମସ୍ତଙ୍କୁ ନମସ୍କାର। ମୁଁ ନିକିତା ମିଶ୍ର। ଆପଣମାନେ ତ ମୋତେ ଦେଖିଥିବେ ସୋସିଆଲ ମିଡ଼ିଆରେ ହଉ, ନ୍ୟୁଜ୍ ଚ୍ୟାନେଲରେ ହଉ, ଫିଲ୍ମରେ ହଉ, ସିରିଏଲରେ ହଉ, ମ୍ୟୁଜିକ୍ ଭିଡ଼ିଓରେ ହଉ, ଛୋଟ ପର୍ଦ୍ଦାରୁ ଆରମ୍ଭ କରିକି ବଡ଼ ପର୍ଦ୍ଦା ପର୍ଯ୍ୟନ୍ତ। ଏଇ ପ୍ରୟାସରେ ଗୋଟେ ମଣିଷ ମୋ ସାଙ୍ଗରେ ମୋର ଫର୍ଷ୍ଟ ଡେବ୍ୟୁ ଫିଲ୍ମ ଯେତେବେଳେ ମୁଁ ଆଜ୍ ଆନ୍ ଆକ୍ଟ୍ରେସ୍ କରିଥିଲି, ଲିଡ୍ ଆକ୍ଟ୍ରେସ୍ କରିଥିଲି, ସେଇ ଟାଇମ୍ରୁ ଅଛନ୍ତି। ସେ ହେଉଛନ୍ତି ପ୍ରଣୟ ଭାଇ। ପ୍ରଣୟ ଭାଇକୁ ବୋଧହୁଏ ବାହାରେ ବେଶୀ ଲୋକ ଚିହ୍ନି ନଥିବେ, ଇଣ୍ଡଷ୍ଟ୍ରି ଲୋକ ସମସ୍ତେ ଜାଣିଛନ୍ତି, ଚିହ୍ନିଛନ୍ତି। ଭାଇ ଡାକିଦେଲି ମାନେ ଭାଇ ଭଉଣୀର ସମ୍ପର୍କ ଅଛି। ସେଇ ସମ୍ପର୍କ ଏତେ ଷ୍ଟ୍ରଙ୍ଗ କ'ଣ ପାଇଁ ମୁଁ ତାହା ବି ନିହାତି କହିବି। ପ୍ରଣୟ ଭାଇ, ଆମେ ଯେତିକିଟା ଫିଲ୍ମସ୍ କରୁ କିମ୍ବା ଯେତିକିଟା ମ୍ୟୁଜିକ୍ ଭିଡ଼ିଓ କରୁ, ହଲ୍ ଫିଲ୍ମ ହଉ, ଟେଲିଫିଲ୍ମ ହଉ, ୱେବ୍ ହଉ, ଯାହାର ବି ପ୍ରମୋସନ୍ କାମ ପ୍ରଣୟ ଭାଇଙ୍କ ହାତରେ ଦିଆଯାଏ। କ'ଣ ପାଇଁ ଦିଆଯାଏ? ଏତେ ବଡ଼ ବଡ଼ ଚ୍ୟାନେଲ୍ସ ତାଙ୍କୁ କ'ଣ ପାଇଁ ଇନଭଲ୍ଭ କରନ୍ତି? Because ସିଏ ପ୍ରମୋସନ୍ କାମ ବହୁତ ଭଲରେ କରନ୍ତି ଆଉ ଏତିକି ମାତ୍ରାରେ ପ୍ରମୋଟ୍ କରନ୍ତି ଯେ ତାଙ୍କରି ପାଇଁ, ତାଙ୍କର ସେଇ ଛୋଟ ପ୍ରୟାସ ପାଇଁ ଆମ ଫିଲ୍ମ, ଆମ ମ୍ୟୁଜିକ୍ ଭିଡ଼ିଓ, ଆମ ଟେଲିଫିଲ୍ମ ହିଟ୍ ହୁଏ। ତ ଏଇ ଗୋଟେ ଭିତରେ ପ୍ରଣୟ ଭାଇ 150ଟା ପ୍ରମୋସନ୍ କାମ କମ୍ପ୍ଲିଟ୍ କରିସାରିଲେଣି ଫିଲ୍ମସର, 150 ଫିଲ୍ମସର। So I am very happy and congratulation to him and all the best. ମୁଁ କ'ଣ ମାନେ ଯେଉଁ ନେକ୍ସଟ ଜେନେରେସନ୍, ନେକ୍ସଟ ପିଢ଼ି ଯେଉଁଟା ଆସିବାକୁ ଚାହୁଁଛି, ତାଙ୍କର ବି ପ୍ରମୋସନ୍ କାମ, ପାର୍ଟନରସିପ୍, ପ୍ରମୋସନ୍ ପାର୍ଟନର ପ୍ରଣୟ ଭାଇ ରୁହନ୍ତୁ ଆଉ ଏମିତି କାମ ଆଗକୁ ଭଲ ଭାବରେ କରୁଥାନ୍ତୁ, ସମସ୍ତଙ୍କୁ ଏନକରେଜ୍ କରନ୍ତୁ। Not only project, ପ୍ରତ୍ୟେକଟି ଆକ୍ଟର, ପ୍ରତ୍ୟେକଟି ସିଙ୍ଗର, ପ୍ରତ୍ୟେକଟି ପ୍ରଡ୍ୟୁସର, ଡିରେକ୍ଟର, ସମସ୍ତଙ୍କୁ ପ୍ରମୋଟ୍ କରିବାରେ ତାଙ୍କର ଗୋଟେ ହାତ ଥାଏ। ଆଣ୍ଡ ଯେତିକି ମିଡ଼ିଆ ଭାଇ ଆମର ଅଛନ୍ତି, ଭାଇ ଭଉଣୀମାନେ, ସମସ୍ତଙ୍କୁ କେମିତି ଏକ କରିକି, ଏକଜୁଟ କରିକି ଏକା ସାଙ୍ଗରେ ଆଗକୁ ବଢ଼େଇ ନେବାରେ ତାଙ୍କର ପ୍ରୟାସ ଥାଏ। ତ ଆଶା କରୁଛି ମୋ ଭାଇର ଏଇ ଯେଉଁ ସେଲିବ୍ରେସନରେ ଆପଣ ବି ଗୋଟେ ଭାଗ ହୁଅନ୍ତୁ। ମୁଁ ତ ଭାଗ ହେଇସାରିଛି ଆଣ୍ଡ ଆମେ ମିଶିକି ଆଗକୁ ଆହୁରି ଭଲ ଭଲ କାମ କରିବା ଆଉ ପ୍ରଣୟ ଭାଇ ନିହାତି ଆମ କାମକୁ ପ୍ରମୋଟ୍ କରିବେ। ଧନ୍ୟବାଦ।